ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଆଜି ଏଇ ଗୁରୁବାର ଓଷା ପାଇଁ ଆଜି ଲିପା ପୋଛା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଲିପାଲିପି ସରିଗଲା, ତ ଆମେ ନେକ୍ସଟ କାମ କରିବା ଏବେ। ଚାଲନ୍ତୁ।
ମୋ ଲାଭ ସେ ଦବ ମତେ ସେ।
ତା କଥା ନୁହଁ, ତୁ ଆମ କଥା ନୁହଁ।
କିଏ ସେ? ନା ସେ।
ଜୁନ୍ତି ଜୁନ୍ତି।
ଝୁଣ୍ଟି ବଣ୍ଟା ହଉଛି ଏବେ। ଚାଉଳ ବଟା ହେଲା ଏବେ, ତ ଚିତା ପଡ଼ିବ ବୋଲି। ଆଉ ଟିକେ ପରେ ମଶା ଖାଇଯିବେ, ମାନେ ଏଠି ବାଟିତେ ଦେବେନି ମଶା ଗୁଡ଼ା। ଏଇ, ତୋତେ ମନା କନି ନା ମୁଁ ଏଠି କରନା ବୋଲି? ଖାସ ଫୁଙ୍କୁଛି ଏଠି ଫୁଟୁକାଟା। ସିଆଡ଼େ ଯା। ତ ଝିଅ କାହିଁକି ଏତେ ବାଳୁଙ୍ଗାଲ ଆଁ? ଜାଣିଛୁ ନା? ଯା ସିଆଡ଼କୁ।
ସିଆଡ଼େ ଯା।
ଜୋର ଲଗା କେ ହେଇସା। ଏବେ ଆଉ କଣ ବାଟୁଛନ୍ତି ନା, ଏବେ ତ ସବୁ ଗ୍ରାଇଣ୍ଡରରେ ଘୁରେଇ ଦଉଛନ୍ତି ଆଉ ଦେଇକି ତାପରେ ଚିତା ପକେଇ ଦଉଛନ୍ତି।
କିନ୍ତୁ ଏଟା ଭଲ ଯେ ତା ନିୟମଟା ଏଇଟା।
କିନ୍ତୁ ବାଟିକି ପକେଇଲେ ଜିନିଷଟା ବହୁତ ବହଳିଆ ହବ ଆଉ ବହୁତ ଫିଟ୍ ବି କରିବ।
ଏଇଟା ଶୁଦ୍ଧଟା, ଶୁଦ୍ଧ ଜିନିଷଟା।
ଆଉ କେହି କଷ୍ଟ କାମ କରୁନାହାନ୍ତି, ସବୁ ଏବେ ଗ୍ରାଇଣ୍ଡରରେ କରିଦଉଛନ୍ତି। କିନ୍ତୁ ଆମର ଆପଣମାନେ ଏଇ ଚାଉଳ ବାଟିକି ପକାନ୍ତି ଝୋଟି ନା ଗ୍ରାଇଣ୍ଡର କରିକି ପକାନ୍ତି? କମେଣ୍ଟ କରିବେ। ମାନେ ବହୁତ ସୁନ୍ଦର ଭାବରେ ପିଠଉଟି ରେଡ଼ି ହେଇଯାଇଛି, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ରେଡ଼ି ହେଇଛି, ବଢ଼ିଆ ବି ପଡ଼ିବ। ଏବେ ଆମେ ୟାକୁ ରଖିଦେବା। ଏବେ ମୁଁ ଯିବି ଦୁବ ବରକୋଳି ପତ୍ର ତୋଳିବା ପାଇଁ। ରେଡ଼ି ହେଇଗଲା, ଆସନ୍ତୁ। ବହୁତ ହି ସାରା କୋଳି ଧରିଛି, ବହୁତ ସୁନ୍ଦର ବି ଲାଗୁଛି ଗଛଟା। ୱାଓ, ସୁନ୍ଦର ଛନଛନିଆ ଭାବରେ ହେଇଛି।